Friends, welcome to our Simarahi Lifestyle YouTube channel. ଆପଣମାନଙ୍କୁ ଆଜି ଜଙ୍ଗଲର ଭ୍ୟୁ କିଛି ଦେଖାଇବାକୁ ଚାହୁଁଛୁ। ବୁଲିଯିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଜଙ୍ଗଲ ପରିଭ୍ରମଣରେ। ଦେଖନ୍ତୁ, ଜଗା, ମିଥୁନ। ବର୍ତ୍ତମାନ ଆମେ ଯାଉଛୁ ମହାଲପୁର ଜଙ୍ଗଲ। ସେଠି ଦେଖିବା, ଜଙ୍ଗଲର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ ଆଉ ସେଠି କ'ଣ କ'ଣ ସୁବିଧା ଅସୁବିଧା ଭଲ ମନ୍ଦ ଅଛି ସବୁ ଦେଖିବା। ଆମେ ଜଙ୍ଗଲ ମଧ୍ୟକୁ ଏଣ୍ଟ୍ରି କଲୁ। ବର୍ତ୍ତମାନ ଜଙ୍ଗଲ ପରିଭ୍ରମଣରେ ଆମେ ଅଛୁ। ବର୍ତ୍ତମାନ ଜଙ୍ଗଲରେ ସବୁ କ'ଣ କେମିତି ଅଛି, ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଫାଇନାଲି ଆମେ ସ୍ପଟ୍ ଉପରେ ପହଞ୍ଚିବା ଉପରେ। ଦେଖନ୍ତୁ, ଜଙ୍ଗଲ କେତେ ଘଞ୍ଚ ଜଙ୍ଗଲ ଅଛି। ଏଠି ହାତୀ ଆଉ ବାଘ, ଏମାନଙ୍କର ବି ହିଂସ୍ର ଜନ୍ତୁ, ଏମାନଙ୍କର ବି ଭୟ ଅଛି। ଲୋକ ଏଇ ରାସ୍ତାରେ ସକାଳ 7ଟା ପରେ ଯିଏ ଯାତାୟାତ କରନ୍ତି। ସନ୍ଧ୍ୟା 5ଟା ପୂର୍ବରୁ କେହି ଯାଆନ୍ତିନି, କାରଣ ହାତୀ ଭୟ ପ୍ରବଳ। ଆଉ ବର୍ତ୍ତମାନ ଆମେ ସେ ଜାଗାକୁ ନେଇକି ଯିବୁ। ଏଇ ଜାଗା ଏଠି କହୁଛନ୍ତି କି, ଦେଖନ୍ତୁ, ଆମ ବାଇକ୍ ବର୍ତ୍ତମାନ ସେଫ୍ଟି ମୋଡ଼ରେ ଅଛି। ଇଏ ମିଥୁନ ହାତରେ କାତି ଧରିଛନ୍ତି, ଯେହେତୁ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବୁ। ଏ ଜଗନ୍ନାଥ ଦେଖନ୍ତୁ, ଆମେ ବାଡ଼ି ତିନିଟା ନେଇକି ଯାଉଛୁ, ଯେହେତୁ ତିନି ଜଣ ଅଛୁ। କାରଣ ସରୀସୃପ ଏସବୁ ଭଲ ମନ୍ଦ ଅଛି, ସେଥିପାଇଁ ହାତରେ ଏଇଟା ଗୋଟେ ସେଫ୍ଟି ପାଇଁ ଆମେ ନେଇକି ଯାଉଛୁ। ଆମେ ଜଙ୍ଗଲ ମଧ୍ୟକୁ ଏଣ୍ଟ୍ରି କରୁଛୁ। ଜଙ୍ଗଲଟି ବର୍ତ୍ତମାନ ଆମ ଘରଠୁ ପ୍ରାୟ 3-4 କିଲୋମିଟର ଦୂରରେ। ଇଏ କଟକ ଜିଲ୍ଲାର ବର୍ଡ଼ର। ଆଉ ଏ ଜଙ୍ଗଲ ବହୁତ ମାନେ ଅଛି ନା ଅଛି ଯେ ଜଙ୍ଗଲ ମଧ୍ୟରେ ବହୁତ ସରୀସୃପ ଆଉ ପଶୁ ଯାତାୟାତ କରନ୍ତି। ସେଥିପାଇଁ ଏ ଜଙ୍ଗଲ ଭିତରେ ଯିବା ପାଇଁ ଲୋକମାନେ ଡରନ୍ତି। ଆଉ ଏଇ ଜଙ୍ଗଲଟି ବର୍ତ୍ତମାନ ଆମେ ଏମିତି ଗୋଟେ ଜାଗାକୁ ନେଇକି ଯାଉଛୁ, ଆମେ ତ କେବେ ଦେଖିନଥିଲୁ। କିନ୍ତୁ ଗୋଟେ କାଲି ଆମେ ପ୍ଲାନ୍ କଲୁ, ଜଗା ଆଉ ମିଥୁନ ଏମାନେ କହିଲେ ଆମେ ଏ ଭିଡ଼ିଓଟି ପକାଇବା, ଲୋକମାନଙ୍କୁ ଦେଖେଇବା ଯେ ଆକ୍ଚୁଆଲି ସେ ଜିନିଷଟା ସତ କି ମିଛ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ଦେଖନ୍ତୁ, ବେଲ ପଡ଼ିଛି ଜଙ୍ଗଲ ଭିତରେ। ଲୋକମାନେ କୁହନ୍ତି କି ଏଇଟା ହେଉଛି ଅସୁରମାନଙ୍କର ରୋଷେଇ ଘର, କିଏ କହେ ଅସୁରମାନଙ୍କର କୂଅ। ତ ଆମେ ସଠିକ୍ ଭାବରେ କିଛି ଜାଣିନାହୁଁ ଯେ ଆକ୍ଚୁଆଲି ଜିନିଷଟା କ'ଣ। ସେଥିପାଇଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖାଇବା ପାଇଁ ଆମେ ଆସିଛୁ। ଆମେ ବି ନିଜେ ଦେଖିବୁ ଆଉ ଆକ୍ଚୁଆଲି ଜିନିଷଟା କ'ଣ, ଫ୍ୟାକ୍ଟଟା କ'ଣ। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଏଠି ଯେହେତୁ ରୋଡ଼ ନାହିଁ, ବର୍ତ୍ତମାନ ଦେଖନ୍ତୁ ରୋଡ଼ କ୍ଲିନ୍ ହେଉଛି ସେ ଭିତରକୁ ଯିବା ପାଇଁ। ଆମେ ଦେଖିବା ସେ ଭିତରେ ଆକ୍ଚୁଆଲି କ'ଣ ଅଛି ଜିନିଷଟି। ବର୍ତ୍ତମାନ ମିଥୁନ ଆଉ ଜଗା ଆଗେ ଆଗେ ଯାଉଛନ୍ତି, ମୁଁ ମୋର ପଛରେ ଯାଉଛି, ଯେହେତୁ ମୋତେ ଟିକେ ବେଶୀ ଡର ଲାଗୁଛି। ଏସବୁ କଣ୍ଟାର ବାଡ଼ ଯେହେତୁ ଦିଆହେଇଛି, କଣ୍ଟା ବାଡ଼ ଏଠି ଫରେଷ୍ଟ ଗାର୍ଡ଼ ମାନେ ଦେଇଛନ୍ତି। ଦେଖନ୍ତୁ, କାଳେ କିଏ ପଡ଼ିଯିବ, ବହୁତ ଡର ଲାଗୁଛି। ତଥାପି ଆମେ ଭିଡ଼ିଓ କରିବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ଆପଣମାନେ ଦେଖିଲେ ବି ଡରିଯିବେ, କେହି ଭାବି ବି ନଥିବେ ଏମିତି ଏକ ଜଙ୍ଗଲ ଭିତରେ ଏମିତି ଏକ ଜାଗା ଅଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଅସୁରମାନଙ୍କର କୂଅ, ଯାହାକି କହନ୍ତି। ବାବାରେ, ଦେଖନ୍ତୁ କେମିତିଆ କୂଅ, ଡର ଲାଗୁଛି। ଏଠୁ ପଡ଼ିଲେ ଲୋକ ବଞ୍ଚିବା ମୁସ୍କିଲ ହେଇଯିବ ଭାଇ। ଏ କେତେ ବଡ଼ କୂଅ ଇଏ! ବର୍ଷା ଦିନେ ପାଣି ଜମିକି ରୁହେ। ବର୍ତ୍ତମାନ ଯେହେତୁ ଖରାଦିନ, ପୁରା ଶୁଖିକି ଅଛି। କେତେ ବଡ଼ କୂଅ ଦେଖନ୍ତୁ। ଜଙ୍ଗଲ ମଧ୍ୟରେ ଏମିତି ପଥର କଟା ହେଇକି ତାକୁ କୂଅ ଭଳି ହେଇଛି। ଏଠି ହିଂସ୍ର ଜନ୍ତୁମାନେ ବାଇ ଦ we ରୋଷେଇ କରନ୍ତି କି ଆକ୍ଚୁଆଲି ମଣିଷ ମାରିକି ଖାଆନ୍ତି, ଆମେ ତ କହିପାରିବା ନାହିଁ। ତେଣୁକରି ଆମେ ଭିଡ଼ିଓ ବହୁତ କଷ୍ଟରେ କରୁଛୁ, ଆପଣମାନେ ଦେଖନ୍ତୁ। ଗୁମ୍ଫା ମଧ୍ୟକୁ ଏଣ୍ଟ୍ରି କରିବୁ। ତାର ସିଡ଼ି କେମିତି ହେଇଛି, କ'ଣ ନାହିଁ, ତା ଭିତରେ କେମିତି କ'ଣ ଅଛି, ଡର ଲାଗୁଛି। ନିଶ୍ଚିତ ଯିବୁ, ଆମେ ସାହସ କରୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୁମ୍ଫାର ଭ୍ୟୁ ଆପଣମାନଙ୍କୁ ଆମେ ଉପର ପଟୁ ଦେଖାଉଛୁ, ଯେହେତୁ ଆମକୁ ଭିତରକୁ ଯିବାକୁ ଟିକେ ଡର ଲାଗୁଛି। ଦେଖନ୍ତୁ, ଭିତରେ କେତେ ଇଣ୍ଟେରିୟର କେତେ ଭୟଙ୍କର ଅଛି ପୁରା। ଏଠି ସାଧାରଣ ଲୋକ କି ଜୀବଜନ୍ତୁ ଗୋଟେ ପଡ଼ିଲେ ବଞ୍ଚିବାର ଚାନ୍ସ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଭିତରକୁ ଯାଇକି ଆପଣଙ୍କୁ ମାନଙ୍କୁ ଦେଖାଇ ପାରୁନୁ, ବହୁତ ଡର ଲାଗୁଛି। ବର୍ତ୍ତମାନ ଆମେ ଏଠି ଦେଖି ସାରିଲୁଣି ଗୋଟେ ସାପ ଆଉ ତା ସହିତ ବାଦୁଡ଼ି। ଛୋଟ ଛୋଟ ବେଳୁ ଶୁଣି ଆସୁଛୁ ଯେ ଅସୁର ବନ୍ଧ ବା ଅସୁର କୂଅ ଯେଉଁଟାକୁ କହନ୍ତି, ଏ ତ ମଣିଷ କେବେ କରିନାହିଁ। ଯେମିତି ଘରେ ଆମେ ବନଉଛେ ସିଡ଼ି, ସେଇ ଟାଇପ୍ର ଦେଖନ୍ତୁ କେମିତି ସିଡ଼ି ଟାଇପ୍ର ହେଇଛି ଆଉ କେତେ ସାଇଜ୍ରେ ସବୁ କଟା ହେଇଛି। ଏ ତ ମଣିଷ କେବେ କରିବ ବୋଲି ଆମେ କେବେ ଭାବିପାରୁନୁ, କିନ୍ତୁ ବହୁତ ସାଇଜ୍ ଅଛି। ଦେଖନ୍ତୁ, ତା ଭିତରେ କେମିତି ଗୁମ୍ଫା ଟାଇପ୍ର ଅଛି।
ଆଉ ଆପଣମାନେ ଦେଖିଲେ ବି ଡର ଲାଗିବ। ଜଷ୍ଟ ଅଳ୍ପ ଟିକେ ବାଟ ଯିବା। ମୋତେ ତ ଯିବାକୁ ଡର ଲାଗୁଛି। ଜଗା, ସେତିକିରେ ଯାଅ, ଆଉ ଯାଅନି, ଯାଅନି, ପଳେଇ ଆସ, ଥାଉ। ଦେଖନ୍ତୁ, ଆମର ସାହସ ହେଉନି। ଆମେ ବର୍ତ୍ତମାନ ପାହାଚ ଅଧାରେ ଅଛୁ। ଏଇ ଦୋଷରେ ପଡ଼ିଯିବା। ଯାଇଥିଲେ ଦୋଷ ହେଲା। ତାପରେ ଜଗା, ଜଗା। ଥାଉ, ମୁଁ କହିଦେବି ଏଇଟା। ଆମେ ଆଜି ପହଞ୍ଚି ଯାଇଛୁ, ଜଣେ ସେ ମାମୁଁ ଲାଗିବେ, ତାଙ୍କୁ ଅସୁର କୂଅ ତ ଭ୍ରମଣ କଲୁ। ତ ଅସୁର କୂଅ ବିଷୟରେ ଆପଣମାନେ ବି କିଛି ଜାଣିବା ଦରକାର, ଆମେ ବି କିଛି ଜାଣିବୁ। ଆମକୁ ସେ ଅସୁର କୂଅ ବିଷୟରେ ଟିକେ କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ। ସେ ଅସୁର କୂଅ ଆକ୍ଚୁଆଲି କ'ଣ, କେବେଠୁ ଅଛି, ସେ ଅସୁର କୂଅର ରହସ୍ୟ କ'ଣ, ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଦୀର୍ଘ ମାନେ ଆମେ ଜନ୍ମ ନ ହେବା ପୂର୍ବରୁ ଆମ ବାପ ଜେପା ଅମଳରୁ ଆମେ ଦେଖି ଆଉଛୁ। ସେମାନଙ୍କୁ ଆମେ ପଚାରୁଛୁ, ଏଇଟା ଅସୁରମାନେ କରିଥିଲେ ଜଙ୍ଗଲ ଭିତରେ ମାନେ କୂଅଟା। ଯେ ଅସୁର କୂଅ, ଅସୁର କୂଅ ବୋଲି ମାନେ ଆମ ଏରିଆ ବି ସମସ୍ତେ କହୁଛନ୍ତି। ତାପରେ ଆମେ ବି କହୁଛୁ ଅସୁର କୂଅ। ଅସୁରମାନେ କରିଦେଲେ କି ମଣିଷମାନେ କରିଦେଲେ, କିନ୍ତୁ ଆମ ଏରିଆ କହୁଛି ଯେ ଅସୁର କରିଛନ୍ତି। ତେଣୁକରି ତା ନାଁ ଅସୁର କୂଅ ଦିଆହେଇଛି। ଆମର ଯେଉଁ ଏରିଆ ଲୋକ ସମସ୍ତେ କହୁଛନ୍ତି ଅସୁର କୂଅ। ଯିଏ ପଇଲା ସେ ମଲା ଆଉ କୂଅଟା ଆଉ।
ଆଚ୍ଛା, ସେଠି ପାଣି ରୁହେ ବର୍ଷା ଦିନେ?
ହଁ।
ଏବେ ତ ଶୁଖା ପଡ଼ିଛି ଆମେ।
ଏବେ ଶୁଖିଲା ପଡ଼ିଯାଇଛି।
ଆଚ୍ଛା, ତାହେଲେ ଅସୁର କୂଅ ସେଟା ମାନେ କେହି ତିଆରି କରୁନାହାନ୍ତି ସେ?
ନାଇଁ।
ସେଟା ଆଗରୁ ସେ ତ ପୁରା ସାଇଜ ପାହାଚ ହେଇଛି, ସାଇଜରେ କଟା ହେଇଛି।
ସେଟା ବାସ୍ ବାସ୍।
ସେଟା କିଏ କଲା ସେଠି? ମଣିଷ କରିଛି ସେଟା?
ଏଟା ମଣିଷ କରିନାହାନ୍ତି, ଆମେ ତ ସେମାନେ କହୁଛନ୍ତି ଅସୁର କରିଛନ୍ତି ବୋଲି।
ଆଚ୍ଛା, ଅସୁର ମାନେ ସବୁ ତାଡ଼ି ତୁଡ଼ିକି ଏସବୁ କରିଛନ୍ତି।
ଏସବୁ କରିଛନ୍ତି।
ଲୋକ ବାକ କେହି ଭିତରକୁ ପଶୁନାହାନ୍ତି?
ନା।
ଲୋକ ଆମେ ପଶିବାକୁ ଚେଷ୍ଟା କରୁଥିଲୁ, ଅସୁବିଧା ହେଇଥାନ୍ତା?
ନାଇଁ, ପଶି ହବନି କି ପଶିଲେ ବାହାରି ହବନି।
ଆଚ୍ଛା, ସେଥିପାଇଁ ଆମେ ଟିକେ ଡର ଲାଗିଲା ପଶିବା ପାଇଁ। ପଶିବାକୁ ଚେଷ୍ଟା କରୁଥିଲୁ, ମୁଁ ମନା କଲି, ନାଇଁ ନାଇଁ, ପଶିବାନି, ତାହେଲେ ପଳେଇବା ବୋଲି। ଅସୁର କୂଅ ବିଷୟରେ ଆମକୁ କିଛି କହିଥିବାରୁ ଧନ୍ୟବାଦ। ଆମେ ଅସୁର କୂଅ ବିଷୟରେ ଜାଣିଲୁ। ଆମର ଦର୍ଶକମାନେ ବି ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। Thank you, Jay Jagannath. Friends, ଆପଣମାନେ ଆଜି ଅସୁର କୂଅ ବିଷୟରେ ଜାଣିଲେ। ଅସୁର କୂଅ ଏମିତି ଏକ ଜଙ୍ଗଲ ମଝିରେ ଗୋଟେ କୂଅ ଅଛି। ତ ଆପଣମାନେ ଶୁଣିଲେ, ସେ ଯେହେତୁ ବହୁତ ପୁରୁଣା ଲୋକ ମାମୁଁ, ସେ ଆପଣଙ୍କୁ ଅସୁର କୂଅ ବିଷୟରେ କହିଲେ। ତେଣୁକରି ଆମେ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇବାର ଥିଲା। ଆଜି ଆମର ଜର୍ଣ୍ଣି ଥିଲା ଜଙ୍ଗଲ ଭିଜିଟ୍। ତେଣୁକରି ଜଙ୍ଗଲ ଭିତରେ ଏଇସବୁ ଜିନିଷ ଅଛି ବୋଲି ଆମେ କେବେ ଜାଣିନଥିଲୁ, ଶୁଣୁଥିଲୁ। ତେଣୁକରି ଆପଣମାନେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିଲେ କେତେ ବଡ଼ ଜଙ୍ଗଲ, ଆଖି ପାଉନି। ଇଏ ହେଉଛି କଟକ ବର୍ଡ଼ର, କଟକ ଢେଙ୍କାନାଳ ବର୍ଡ଼ରରେ ଥିବା ଜଙ୍ଗଲ, ମହାଲକ୍ଷ୍ମୀପୁର ଜଙ୍ଗଲ। ଆଉ ଜଙ୍ଗଲକୁ ଲାଗିକି ଗୋଟେ ପୋଖରୀ ଅଛି, ବିରାଟ ବଡ଼ ପୋଖରୀ। ଦେଖନ୍ତୁ କେତେ ବଡ଼ ପୋଖରୀ। ହାତୀମାନେ, ଯେହେତୁ ଜଙ୍ଗଲଟା ପାଖ, ହାତୀମାନେ ଆସି ଏଠି ପାଣି ପିଅନ୍ତି ଆଉ ପ୍ରାୟ ଟାଇମ୍ରେ ରୁହନ୍ତି ଏମାନେ ହାତୀ। ଦେଖନ୍ତୁ କେତେ ବଡ଼ ବିରାଟ ବଡ଼ ପୋଖରୀ, ଖରାଦିନେ ବି ଶୁଖିବାର ନାହିଁ, ବର୍ଷା ଦିନେ ପୁରା ପାଣି କୂଳକୁ ଛୁଉଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲ ପାଖରେ ଏକ ବସ୍ତି ଅଛି। ଏ ଜଙ୍ଗଲ କଡ଼କୁ ଲାଗିକି ବର୍ତ୍ତମାନ ଆମେ ଜଙ୍ଗଲ ବୁଲି ସାରିଲା ପରେ ବସ୍ତିକୁ ଆସିଛୁ। ବର୍ତ୍ତମାନ ଯାଉଛୁ, ସେ ଗୋଟେ ଆମ୍ବ ଫିଲ୍ଡ ଅଛି ସେଠି, ମାନେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, କିନ୍ତୁ ଆମ୍ବ ଆମେ ଟିକେ ଖାଇବା। ବର୍ତ୍ତମାନ ଜାମ୍ବୁକୋଳି ଆମେ ତୋଳିବାରେ ଚାଲିଛି। ଦେଖନ୍ତୁ ଜଗା, ମିଥୁନ ଜାମ୍ବୁକୋଳି ଗଛ ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲକୁ ଲାଗି କେତେ ବଡ଼ ଆମ୍ବ ଫିଲ୍ଡ ଅଛି, ବହୁତ ବଡ଼ ଆମ୍ବ ଫିଲ୍ଡ। ବର୍ତ୍ତମାନ ଦେଖନ୍ତୁ, ଏତେ ବଡ଼ ଆମ୍ବ ଫିଲ୍ଡ କେବେ ବି ଦେଖିନଥିବେ। ଦେଖନ୍ତୁ ଯଦି ମିଥୁନ ଗୋଟେ ଆମ୍ବ ଦେଖନ୍ତୁ, ଏମାନେ ଆମ୍ବ ଖାଇବାରେ ମସଗୁଲ ଅଛନ୍ତି।
ଆମ୍ବ ପାଇଛି।
ମୋ ପାଇଁ ନାହିଁ, ଏମାନେ ଦୁଇ ଜଣ ଦୁଇଟା ଖାଇଦେଲେ। ଆମେ ଆମ୍ବ ନେବାକୁ ଆସିଥିଲୁ, ବର୍ତ୍ତମାନ ଆମ୍ବ ଲୋକ ନାହାନ୍ତି, ଫେରିକି ଯାଉଛୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଜଙ୍ଗଲ ଭ୍ୟୁର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ।
ଆଉ Thank you all of you. Jay Jagannath. ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବା।